ବରଗଡ଼ ଗୋବିନ୍ଦପୁରରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କ ସ୍ୱାଗତ। ଜଣେ ମୃତ୍ୟୁ, ଦୁଇ ଜଣ ଆହତ। ଘଟଣାସ୍ଥଳୀରେ ଉତ୍ତେଜନା, ରାସ୍ତାରୋକ କଲେ ଗ୍ରାମବାସୀ। ଗୁରୁବାର ସନ୍ଧ୍ୟା 6 ଘଣ୍ଟା ସମୟରେ ତହସିଲଦାର, ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ଉପସ୍ଥିତିରେ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକରୁ ହଟିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଆଜି ଦ୍ୱିପହରରେ ବରଗଡ଼ ଗୋବିନ୍ଦପୁରରେ ତିନି ଜଣ ଯୁବକ ବାଇକ୍ରେ ଘରକୁ ଫେରିଥିବା ସମୟରେ ଟ୍ରକ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳୀରେ 25 ବର୍ଷୀୟ ସୁରେଶ ଗଡ଼ତିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ହେମସାଗର ଭଏ ଓ ଶିବୁ ସରାଫଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ପହଞ୍ଚାଇ ଯାଇଥିଲା। ଘଟଣାସ୍ଥଳୀରେ ଉତ୍ତେଜନା ହୋଇଥିବା ବେଳେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଗୋବିନ୍ଦପୁର ସରପଞ୍ଚ ସହ ଅଧିକାରୀମାନେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଘଟଣାସ୍ଥଳୀରୁ ରାସ୍ତାରୋକ ହଟିଥିଲା। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍ସ।